ମାଛର ତ ବହୁତ ପ୍ରକାର ରେସିପି ଆପଣ ବନେଇକି ଖାଇଥିବେ। ମୁଁ କିନ୍ତୁ ଏଠି ମାଛ ତରକାରୀ କିପରି ବନେଇଛି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କିମ୍ବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କରିବା ଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆମେ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 600 ଗ୍ରାମର ଲୁଣି ମାଛ ନେଇଛି, ଯାହାର ନାଁ ଆମ ସାଇଡ଼୍ରେ ପଥରମୁଣ୍ଡି ମାଛ କୁହନ୍ତି। ଆପଣଙ୍କ ସାଇଡ଼୍ରେ ଏ ମାଛର ନାଁ କ'ଣ କୁହନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମାଛକୁ ମୁଁ ପ୍ରଥମେ ୱାଶ୍ କରିବା ପରେ ଏବେ ମୁଁ ଗୋଟେ ମିକ୍ସିଂ ବାଉଲରେ ରଖିଛି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ପକାଇବାର କ୍ଲିପ୍ଟି ମୋର ମିସ୍ ହେଇଯାଇଛି, ଆପଣ ବୁଝିପାରୁଥିବେ। 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ଜାଗାରେ ଆପଣ ନର୍ମାଲ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ସବୁକିଛି ପକାଇ ସାରିବା ପରେ ହାତରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ମାଛକୁ ଯଦି ଆପଣ ହାତରେ ଗୋଳଉଛନ୍ତି ନା, ହାତରେ ଗୋଳେଇଲେ ହିଁ ମାଛ ଉପରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ବଢ଼ିଆ ସେ ଗୋଳେଇ ହେଇଯାଏ ବା ମାଛ ଉପରେ ବଢ଼ିଆ ସେ ଗୋଟେ କୋଟ୍ ହେଇଯାଏ। ମାଛକୁ ଏବେ ଆମେ ରେଷ୍ଟ କରିବାକୁ ଛାଡ଼ିବା ଆଉ ଚାଲନ୍ତୁ, ଆମର ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ମିକ୍ସିର ଗୋଟେ ମସଲା ଜାର୍ ନେଇଛି। ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ପକାଇବା, 2 ବଡ଼ ଚାମଚ ଜିରା ମଧ୍ୟ ପକାଇବା। ସୋରିଷ ମସଲା ବା ଆମର ବେସର ତରକାରୀରେ ଆମେ ଏଠି ଗୋଟେ ସିକ୍ରେଟ୍ ଜିନିଷ ୟୁଜ୍ କରିବା। ହାଫ୍ ଚାମଚ ଏଠି ପୋସ୍ତକ ଦେବା। ପୋସ୍ତକ ଦେବା ଦ୍ୱାରା ଆମ ବେସର ତରକାରୀର ଟେଷ୍ଟଟା ବଢ଼ିଯାଏ। ଏଠି 15ରୁ 20 ପାଖୁଡ଼ା ରସୁଣ ପାଖୁଡ଼ା ପକାଇବା। 1 ଇଞ୍ଚ ଅଦାକୁ ମୁଁ କାଟିକି ନେଇଛି, ତାକୁ ମଧ୍ୟ ପକାଇବା। ଚାରୋଟି ଶୁଖିଲା ଲଙ୍କା ନେଇଛି, ଆପଣଙ୍କ ହିସାବରେ ଆପଣ ରାଗ କମ୍ ବେଶୀ କରିପାରିବେ। ଗୋଟେ ପିଆଜକୁ ଏଠି କାଟିକି ନେଇଛି, ତାକୁ ମଧ୍ୟ ପକାଇବା। ଦୁଇଟି ମିଡ଼ିୟମ୍ ସାଇଜ୍ ପାଚିଲା ଟମାଟୋକୁ କାଟିକି ନେଇଛି, ଏବେ ତାକୁ ପକାଇବା। ଅଳ୍ପ କିଛି ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ମସଲା ଆମର ବଢ଼ିଆ ସେ ଗ୍ରାଇଣ୍ଡ ହେଇସାରିଲାଣି। ଏବେ ଚାଲନ୍ତୁ, ଆମର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ଆମେ ଏବେ ସେଥିରେ ସୋରିଷ ତେଲ ଦେବା ଆଉ ତାକୁ ଭଲ ଭାବରେ ଗରମ କରିବା। ନନଭେଜ୍ ଆପଣ ଯେତେବେଳେ ବନାଉଛନ୍ତି, ଟ୍ରାଏ କରନ୍ତୁ ସୋରିଷ ତେଲରେ ବନାଇବାକୁ। ନନଭେଜ୍ ଆପଣଙ୍କର ବହୁତ ବଢ଼ିଆ ବନିବ। ତେଲ ଭଲ ଭାବରେ ଗରମ ହେଲା ପରେ 1 ଟି ସ୍ପୁନ୍ ଏବେ ଲୁଣ ପକାଇବା। ଲୁଣ ପକାଇବାର କାରଣ, ଆମର ମାଛ ଭାଜିଲା ବେଳେ ବା ଫ୍ରାଏ କଲାବେଳେ ମାଛ ବିଲକୁଲ ବି ଆମର କଡ଼େଇରେ ଲାଗିବନି ବା ଭାଙ୍ଗିବନି। ତେଲ ତ ଆମର ବଢ଼ିଆ ସେ ଗରମ ହେଇ ସେଥିରୁ ଧୂଆଁ ବାହାରୁଛି। ଏବେ ଆମେ ସେଥିରେ ମାଛ ପିସ୍କୁ ଦେବା। ଗୋଟେ ବ୍ୟାଚ୍ରେ ଆପଣ ଅଧିକା ମାଛ ଦେଇକି ଭାଜିବେନି। ଅଧିକା ମାଛ ପକାଇକି ଯଦି ଭାଜୁଛନ୍ତି, ତାହେଲେ ଆପଣଙ୍କ ମାଛ ଭାଙ୍ଗିଯିବ। ଆପଣ ଦେଖିପାରୁଥିବେ, ମୁଁ ଏଠି ତିନି ପିସ୍ ହିଁ ମାଛ ପକାଇଛି ଆଉ ତାକୁ ଭଲ ଭାବରେ ଫ୍ରାଏ କରୁଛି। ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ଆର ସାଇଡ଼୍ଟାକୁ ଲେଉଟେଇ ନେଉଛି। ଆପଣ ଏଠି ଦେଖିପାରୁଥିବେ, ମାଛ ମୋର ଏଠି ବିଲକୁଲ ବି ଭାଙ୍ଗିନି, କାରଣ ମୁଁ ତେଲକୁ ବଢ଼ିଆ ସେ ଗରମ କରିଥିଲି ଆଉ ସେଥିରେ ଲୁଣ ପକାଇଥିଲି। ଆପଣ ଇଏ ଟିପ୍ସଟିକୁ ଟ୍ରାଏ କରନ୍ତୁ, ଆପଣଙ୍କ ମାଛ ବିଲକୁଲ ବି ଭାଙ୍ଗିବନି। ଏଠି ଆପଣ ଦେଖିପାରୁଥିବେ, ମାଛ ମୋର ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଏବେ ଆମେ ସବୁ ମାଛକୁ ସେମ୍ ପ୍ରୋସେସ୍ରେ ବ୍ୟାଚ୍ ବ୍ୟାଚ୍ କରି ତାକୁ ମଧ୍ୟ ଫ୍ରାଏ କରିବା। ଲୁଣି ମାଛକୁ ଭାଜିଲା ସମୟରେ ଭାଙ୍ଗିଯିବାର ଚାନ୍ସ ଥାଏ, କିନ୍ତୁ ଆପଣ ଏଠି ଦେଖିପାରୁଥିବେ, ମୋର ଗୋଟେ ବି ମାଛ ପିସ୍ ଏଠି ଭାଙ୍ଗିନି। ମାଛ ଏଠି ଆମର ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁ କଡ଼େଇରେ ଆମେ ମାଛ ଭାଜିଥିଲେ, ସେଥିରେ କିଛି ତେଲ ପଡ଼ିଯାଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ କାଟିକି ନେଇଛି। ଏବେ ଆମେ ସେ ତେଲରେ ପକାଇ ତାକୁ ମଧ୍ୟ ଫ୍ରାଏ କରିବା। ଆଳୁରେ ଏବେ ଆମେ ଅଳ୍ପ କିଛି ଲୁଣ ପକାଇବା। ଆଳୁ ଆମର ଶୀଘ୍ର ସଫ୍ଟ ହେଇଯିବ ଆଉ ତା'ର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ଆଳୁ ଆମର ଦୁଇ ସାଇଡ଼୍ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଳୁକୁ ଫ୍ରାଏ କରିବା ପରେ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ବଳିଛି। ମୁଁ ଆଉ 2 ଚାମଚ ତେଲ ଆଡ଼୍ କରିବା ପରେ ଏଠି ଆମେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଫାଇନ୍ ଚପ୍ କରି ରଖିଥିଲି, ସେ ତେଲରେ ପକାଇ ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ଆମର ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଠରୁ ଅଧିକା ଆମେ ଏବେ ଭାଜିବାନି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଆଉ ତାକୁ ତେଲରେ ମିକ୍ସ କରିବା। ଚିଲି ପାଉଡ଼ରକୁ ତେଲରେ ଭଲ ଭାବରେ ମିକ୍ସ କରିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଆମର ମସଲାକୁ ଆଡ଼୍ କରିବା ଆଉ ତାକୁ ତେଲରେ ଭଲ ଭାବରେ କଷିବା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ସବୁକିଛି ଭଲ ଭାବରେ ମିକ୍ସ କଲା ପରେ ଯେଉଁଥିରେ ଆମେ ମସଲାକୁ ଗ୍ରାଇଣ୍ଡ କରିଥିଲେ, ସେ ଜାର୍ରେ ମୁଁ ଏଠି ହାଫ୍ କପ୍ ପାଣି ଦେଇ ତାକୁ ଭଲ ଭାବରେ ଧୋଇକି ସେ ମସଲାରେ ଆଡ଼୍ କରୁଛି।
ଏଠି ମୁଁ 8ରୁ 10ଟି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ବେସର ଦିଆ ତରକାରୀରେ ଭୃସଙ୍ଗ ପତ୍ରର ସ୍ମେଲ୍ ଆଉ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଚାହିଁବେ ଯଦି ତେଲରେ ମଧ୍ୟ ଯେତେବେଳେ ଜିରା ଫୁଟାଉଛନ୍ତି ନା, ସେଇ ସମୟରେ ଆପଣ ଭୃସଙ୍ଗ ପତ୍ରକୁ ଆଡ଼୍ କରିପାରନ୍ତି। ଦେଖିପାରୁଥିବେ, ମସଲା ଆମର ବଢ଼ିଆ ସେ କଷି ହେଇଗଲା। ଏବେ ଆମେ ଫ୍ରାଏ କରି ରଖିଥିବା ଆମର ଆଳୁକୁ ପକାଇବା ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିବା ମସଲା ସହିତ। ଆଳୁ ମଧ୍ୟ ମସଲା ସହିତ ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଆମର ଆବଶ୍ୟକ ଅନୁଯାୟୀ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଇଛି। ଆପଣ ଯଦି ଝୋଳ ପତଳା ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଆଡ଼୍ କରିବେ। ଯଦି କମ୍ ଚାହୁଁଛନ୍ତି, କମ୍ ପାଣି ଆଡ଼୍ କରିବେ। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିବା। ଆପଣ ଏଠି ଦେଖିପାରୁଥିବେ, ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବଡ଼ ବଡ଼ ପିସ୍ କରିକି କାଟିକି ରଖିଥିଲି। ଏବେ ସେ ଟମାଟୋ ପିସ୍କୁ ତରକାରୀରେ ଆଡ଼୍ କରିବା। ତରକାରୀରେ ଆମର ଟମାଟୋ ମିକ୍ସ ହେବା କିଛି ଆବଶ୍ୟକ ନାହିଁ। ଟମାଟୋ ବିଲକୁଲ ବି ସଫ୍ଟ ହେଇଯାଇଥିବ ଆଉ ପିସ୍ ପିସ୍ ହେଇକି ଥିବ, ଆମ ତରକାରୀଟା ଦେଖିବାକୁ ଯେତେ ସୁନ୍ଦର ଲାଗିବ ଆଉ ଟମାଟୋ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଏବେ ଆମେ ଆଳୁକୁ ଚେକ୍ କରିବା। ଆଳୁ ଆମର ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ସେଥିରେ ଗୋଟେ ପିସ୍ ଆମ୍ବୁଲ ପକାଇବା। ଆମର ସୋରିଷ ଦିଆ ତରକାରୀରେ ଆମ୍ବୁଲ ନ ପଡ଼ିଲେ ଆମର ତରକାରୀଟା ଅଧୁରା ଲାଗେ। ଯେତେ ଟମାଟୋ ପକାଅ, ଆମର ଟେଷ୍ଟଟା ଆମ୍ବୁଲ ପଡ଼ିଲେ ଯେମିତି ଲାଗେ ସେମିତି ଲାଗେନି। ସେଥିପାଇଁ ଆମ୍ବୁଲ ଏଥିରେ ପକାଇବାଟା ଜରୁରୀ। ଯଦି ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ଏବେ ଫ୍ରାଏ କରି ରଖିଥିବା ଆମର ମାଛକୁ ଆଡ଼୍ କରିବା ଆଉ 3ରୁ 4 ମିନିଟ୍ ଯାଏ ଆମେ ଫୁଟିବାକୁ ଛାଡ଼ିବା। ତରକାରୀକୁ ଫୁଟିବା ତ 3ରୁ 4 ମିନିଟ୍ ହେଇଗଲାଣି। ଏଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତାକୁ ଏବେ ପକାଇବା। ଆଉ କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ କାଟିକି ରଖିଥିଲି, ତାକୁ ଏବେ ପକାଇବା। ଏବେ ଆମର ରେଡ଼ି ହେଇଗଲା ଲୁଣି ମାଛ ବେସର ଦିଆ ତରକାରୀ। ଆପଣ ଜାଣିଥିବେ, ଲୁଣି ମାଛ ତରକାରୀର ଟେଷ୍ଟଟା କେତେ ବଢ଼ିଆ ଥାଏ। ଆପଣ ଦେଖିପାରୁଥିବେ, ମୋ ତରକାରୀ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ବନିଥିଲା। ଏବେ ଚାଲନ୍ତୁ ଆମର ମାଛ ତରକାରୀକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଆମେ ଯେଉଁ ଟମାଟୋକୁ ବଡ଼ ବଡ଼ ପିସ୍ କରିକି କାଟିକି ପକାଇଥିଲେ, ସେ ବଢ଼ିଆ ସେ ସଫ୍ଟ ହେଇଯାଇଛି ଆଉ ଗୋଟା ଗୋଟା ହେଇକି ଅଛି। ତରକାରୀରେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଯଦି ଲୁଣି ମାଛ ବେସର ଦିଆ ତରକାରୀର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।